ଏବେ ଟାଇମ୍ ହେଇଛି 3ଟା 10। ଆଉ ମୁଁ ଉଠିକି ସବୁ ଓଳାଓଳି କରିସାରିଲିଣି, ମାନେ ଉପର। ଯେହେତୁ ଦିଦି ପଳେଇ ଆସିଲେଣି, ଦିଦି ତାଙ୍କର ତଳ ଓଳଉଛନ୍ତି, ସେଥିପାଇଁ ମୁଁ ଉପର ଓଳାଓଳି କରିସାରିଲିଣି। ରୁମ୍ ଆଉ ବାହାରେ ସବୁ ଓଳାଓଳି କରିସାରିଲିଣି। ଏବେ ଯିବା ଅପାଙ୍କ ସାଙ୍ଗରେ ଫୁଲ ତୋଳିବା ପାଇଁ। ଅପାଙ୍କୁ ଆସିଲା ବେଳକୁ ଡାକିବାକୁ, ଅପା ଏଠି ଓଳେଇକି ଦାଣ୍ଡ ପୁରା ଚକାଚକ କରିଦେଇଛନ୍ତି ଷଣ୍ଢ ଶୋଇବା ପାଇଁ। ଆଉ ଆମେ ଏବେ ଆସିଲୁ ଫୁଲ ତୋଳିବା ପାଇଁ। ଫୁଲ ତଳେ କିଛି ନାହିଁ ସବୁ, ମାନେ 3:30 ରାତିରୁ ବି ଫୁଲ କିଛି ରଖୁନାହାନ୍ତି, ମାନେ ଲୋକ ଶୋଉନାହାନ୍ତି ଭାବୁଥାଅ। ଅପା ସେଠି ଫୁଲ ତୋଳୁଛନ୍ତି ସେ ଗଛରେ, ମୁଁ ଏଇଠି ତୋଳୁଛି। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ। ଏମିତିରେ ବି ତାଙ୍କୁ ଡର ମାଡ଼ୁନି, 3:30ରେ ଫୁଲ ନାହିଁ ଗଛରେ, ସେ ବୋଧେ 2ଟା ରାତିରୁ ଆସି ତୋଳୁଛନ୍ତି। ତାପରେ ମୁଁ ଗାଧେଇ ପାଧେଇ ଆସିଲି ଛାତ ଉପରକୁ। ଦେଖିପାରୁଥିବେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସଫାସଫି କରି ଲୁଗାପଟା ସବୁ ଶୁଖାଶୁଖି କରିସାରିଲିଣି। ଏବେ ଯିବା ତଳକୁ, ଠାକୁର ପୂଜା କରିବା। ପୂଜାପୂଜି ମୋର ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ପକାଉଛି ରଙ୍ଗୋଲି। ଯେହେତୁ ଫୁଲ ତୋଳିକି ଆଣୁଛୁ ଆମେ, ଟିକେ ଅଧିକ ଫୁଲ ହେଲାଠୁ ଠାକୁର ପୂଜାକୁ ଟିକେ ଭଲ ଲାଗୁଛି। ଏବେ ତଳ ଠାକୁର ସବୁ ପୂଜାପୂଜି ସରିଗଲାଣି। ମୁଁ ଏବେ ଯିବି ଉପରକୁ ଚଉରା ପୂଜିବା ପାଇଁ। ଚାଲନ୍ତୁ, ଏବେ ମୋର ଚଉରା ପୂଜା ଆରମ୍ଭ ହେଇଗଲା। ଆଜି ସୂର୍ଯ୍ୟ ଆଉ ଜହ୍ନ ଏକା ସାଙ୍ଗରେ, ମାନେ ଇଆଡ଼ୁ ସୂର୍ଯ୍ୟ ବି ଉଦୟ ହେଲେଣି, ଇଆଡ଼େ ଜହ୍ନ ବି ଅଛି ଆକାଶରେ, ଆପଣମାନେ ଦେଖିପାରୁଥିବେ।
ଶୁଣି ବିସ୍ମୟ ବିପ୍ରଗଣ।
ମୁଁ ଏବେ କାର୍ତ୍ତିକ ମାହାତ୍ମ୍ୟ ବୋଲୁଛି, କାରଣ ମୋର ଯେହେତୁ କାର୍ତ୍ତିକ ମାସ, ମୁଁ ମାସକ ସାରା ଚଉରା ମୂଳେ କାର୍ତ୍ତିକ ମାହାତ୍ମ୍ୟ ବୋଲେ।
ମୀନକାୟା ବିପ୍ରେ ଜାଣିଲେ ବିଷ୍ଣୁମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅକ୍ରପ୍ରଭା। ରଙ୍ଗ ଅଧର ରଙ୍ଗପୃଷ୍ଠ ମେରୁ ସମାନେ ମହାମୁଖ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ। ଧରଣୀ ହୁଏ ଟଳମଳ ସିନ୍ଧୁ ଉଛୁଳି ଲଙ୍ଘି କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳ ରହି ନ ପାରି ଅନ୍ତରାଳ। ଲୁଚିଲେ ଅତି ଊର୍ଦ୍ଧ୍ୱେ ଦେଶେ ଭୟ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେସନ ମନ୍ଦର। ଜଳନ୍ଧି ତେସନେ ମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜଳଶୂନ୍ୟ ଶୁଖି ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ତକ୍ଷଣେ।
ଆମର ଆଜି ରୋଷେଇରେ ଥିଲା ଭାତ, ଡାଲି, ତା ସାଙ୍ଗକୁ ଥିଲା ସାରୁ ଆଳୁ ବଡ଼ି ଶାଗ ରାଇ। ତାପରେ ବୋଉଙ୍କ ପାଇଁ ବନା ହେଲା ସିମେଇ। ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ତାଙ୍କୁ କିଛି ଭଲ ଲାଗୁନି ଖାଇବାକୁ, ତ ସିମେଇ ଇଚ୍ଛା ହେଲା ଖାଇବାକୁ, ତ ବନେଇଦେଲି ଟିକେ ନାକୁ ଆଉ।
ଏ ଉତ୍ପାତିଆ ଦବ ଭଲସରେ ଚଣ୍ଡ। କେତେ ଦୁଷ୍ଟ ଭଗବାନ! ଏ ସାଇକେଲ ଆକ୍ସିଡେଣ୍ଟ ହେଇଯାଇଛି। ଏଇ, ସେମିତି କାହିଁ ଚଲାଉଛୁ?
ମୋ ପୁଅଠୁ କଳିଆ ଜଗତରେ ନାହାନ୍ତି। ଦେଖୁନ କେମିତି ତା ସାଇକେଲ ଚକା ଭିତରେ ଇଏ ସାଇକେଲ। ଭଉଣୀଙ୍କର ମଝିରେ ଫାଇଟିଂ ଲାଗିଯାଇଥିଲା, ସାଇକେଲ ଫୋପାଡ଼ା ଫୋପାଡ଼ି କରି ଦୁଇ ଜଣ ପଳେଇଥିଲେ। ଏବେ ପୁଣି ଯୋଡ଼ି ହେଇଯାଇଛନ୍ତି।
ମତେ ସେଦିନ କହିନଥିଲା, ଓହ୍ଲେଇ ପଇଲା ଲୋ, ସାଇକେଲ ଚାଲୁଛି।
ଦାନ୍ତ ନାଣ୍ଡି ତ ଇଏ କଲୁ କଟି।
ର ର ର, ଦଉଛି। ନେ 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 ନେ।
ପୁଣି ଫାଇଟିଂ ହେଇଗଲା। ବାଣ ପାଇଁ ଫାଇଟିଂ। ଦୀପାବଳି ନ ହଉ, ତୁ ସବୁ ନେଇ କ'ଣ କରିବୁ? କେଜାଇ ବାଣ ଫୁଟେଇଲୁଣି। ଏଇ ଚାଲ ଖାଇବ, ଚାଲ, 1:30 ହେଲାଣି।
ଏଇଟା ବାପାଙ୍କର ପ୍ଲେଟ୍ ଆଉ ଏଇଟା ମୋ ପୁଅ ଆଉ ଲିସା ଖାଇବେ ଦୁଇ ଜଣ ଯାକ। ଏଠି ସାଇକେଲ ଚଲାଉଛନ୍ତି, ମୁଁ ଯାଉଛି ତାଙ୍କୁ ଖୁଆଇଦେବି।
ଠିକ ଆସୁ।
ସାଇକେଲ ତ ଚାଲୁ ଆଣେ, ମୁଁ ଖାଇବି।
ନେ ଆଳୁ, ନେ ଆଳୁ। ନାଣ୍ଡି ମୁଣ୍ଡି ନାଣ୍ଡି ତ ଚୁଟି କୁଆଡ଼େ ଯାଇଛି? ଏଇ।
ଏତେ ଦୁଷ୍ଟ ଏ ପିଲା, କାହାକୁ ଡରୁନି ନା ବଡ଼ ସାନ କାହାକୁ ମାନୁନି। କେମିତି ହେଉଛି ଦେଖୁନ।
ଏଇ ସିଆଡ଼େ କୁଆଡ଼େ ଯାଉଛୁ?
କୁଆଡ଼େ ସାଇକେଲ ନେଇ ପୁରଉଛି ସେ। ସାଇକେଲକୁ ଭାବୁଛି ଏରୋପ୍ଲେନ୍। ଇଏ ହେଉଛି ଆମର ଘର ଦହି, ଦେଖିପାରୁଥିବେ। ଆଜି ମୁଁ କରିବି ପଖାଳ ପାଗ, ଯେହେତୁ ମୋର ମାସକ ସାରା ଅରୁଆ ସାଧା ଖାଇବି, ସେଥିପାଇଁ ଅରୁଆ ପଖାଳ ବଘାରିବି।
ଦେଖିପାରୁଥିବେ, ଯେହେତୁ ମୋର ମାସକ ସାରା ଅରୁଆ, ସେଇଥିପାଇଁ ଆଜି ଖାଇବା। 2 ଦିନ ହେଲାଣି ଉପମା ଚୁଡ଼ା ସନ୍ତୁଳା ଖାଇ ଖାଇକି ଆଜି ଭାବିଲି ଭାତ ଖାଇଦେବି। ସେଥିପାଇଁ ଆଜି ଅରୁଆ ପଖାଳ ସାଙ୍ଗକୁ ଚଟଣି। ଦେଖିପାରୁଥିବେ, ମୋ ପଖାଳ ସାଙ୍ଗକୁ ଆଳୁ ବଡ଼ି ଚଟଣି। ନିଜେ ଖାଇବା, ଜଲ୍ଦି ଆସ। ଖାଇବ। ପଳେଇଲା। ପଖାଳରେ ଯେଉଁ ଶାନ୍ତି କେଉଁଥିରେ ନାହିଁ। ମୋତେ ଯଦି ସବୁବେଳେ ପଖାଳ ଦେବ ମୁଁ ଖାଇବି, ହେଲେ ଏଠି ଆମ ବୋଉ ପାଟି କରନ୍ତି, ସେଥିପାଇଁ ଖାଇ ହୁଏନି ଆଉ।
ଦେଖିପାରୁଥିବେ, ପଖାଳକୁ ଆଳୁ ଚଟଣି ପୁରା ପେଟେ ବାଡ଼େଇଦେଲି, ପୁରା ସଫା କରିଦେଲି।
ବାସ୍ ଟିକେ ତୋରାଣି ଅଛି।